ଏବେ ମୁଁ ନିଦରୁ ଉଠିଲି ଆଉ ଯାଉଛି ଟିକେ ମୁହଁ ଧୋଇଦେବି। ଯାହା ହଉ, ସକାଳେ ଉଠିକି ମୁହଁ ଧୋଇଦେଲେ ଟିକେ ଫ୍ରେଶ୍ ଲାଗେ। କାଲି ରାତିରେ ହଠାତ୍ ଲାଇନ୍ ଚାଲିଗଲା। ପ୍ରବଳ ବର୍ଷା, ଘଡ଼ଘଡ଼ି, ପବନ ବି ହେଲା, ଆଉ ସେଥିପାଇଁ ଲାଇନ୍ଟା କାଲି ଚାଲିଯାଇଥିଲା। ମଶା ଯେଉଁ ଫୁଡ଼ିଛନ୍ତି କାଲି, ମାନେ ଆପଣଙ୍କର ମୁଣ୍ଡ କାମ କରିବନି ଏଭଳିଆ ମଶା। ତଥାପି କଷ୍ଟମଷ୍ଟ କରିକି କାଲି ମୁଁ ଶୋଇପଡ଼ିଛି। ହଠାତ୍ ସକାଳେ ଫୋନ୍ ମାରିଲା ସାଙ୍ଗଟା, ଆଉ କେଉଁଠି ଅଛୁ, ଆ ଯିବା ଟିକେ, କାଲି ବନ୍ୟା ପାଣି ଆସିଛି ଆଉ ବିଲ ବାଡ଼ି ରାସ୍ତାଘାଟ କାହା ଘର ବି ବୁଡ଼ିଯାଇଛି, ଆଉ ଦେଖିବା ପାଇଁ ଯିବା। କାଶ ଥଣ୍ଡା କିସ କରିବୁ, ଏ ବର୍ଷାର ଭିଜି ଭିଜିକା ଯାହା ଅବସ୍ଥା ହେଲାଣି। ଛାଡ଼, ଯାହା ହଉ ସିଏ ଡାକିଛି ତ ଯିବା ପାଇଁ ଟିକେ ବୁଲାବୁଲି କରିତେ। ତ ଏବେ ମୁଁ ଯାଉଛି, ବ୍ରସ୍ କରିକି ଦୁଇଟା ଖାଇଦେବି, ତ ତାପରେ ବାହାରିବି। ଆଉ ବର୍ତ୍ତମାନ ଖାଇବା ପାଇଁ ବସିଗଲି। କାକୁଡ଼ି ଅଛି, ବିଲାତି ଅଛି, ରସୁଣ ଚାରିଫଡ଼ା ଅଛି, ପିଆଜ ଅଛି ଆଉ ଲଙ୍କା ଅଛି। ବର୍ତ୍ତମାନ ତାକୁ ଚକୁଟିବା, ଲୁଣ ପକାଇଦେବା। ଏଠି ଆଚାର ବି ଅଛି, ଆଚାର। ଥଣ୍ଡା ହେଇଛି ତ ସେଥିପାଇଁ ମୁଢ଼ି ଖିଆଯାଉଛି। ବର୍ତ୍ତମାନ ଖିଆଖୁଇ ସରିଯାଇଛି, ବାହାରିବା। ଏବେ ସୁଦ୍ଧା ମୁଁ ଫାଇନାଲି ରେଡ଼ି ହେଇଛି। ତ ଆପଣ ଯଦି ମୋ ଭିଡ଼ିଓକୁ ଏବେ ସୁଦ୍ଧା ବି କନଷ୍ଟାଣ୍ଟ ଦେଖି ଚାଲିଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ତ ଆଜି ରାକ୍ଷୀ ବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। କେବଳ ବର୍ଷାର ଆଜି ଦେଖନ୍ତୁ କିଭଳି ଭାବରେ ବନ୍ୟାର ତାଣ୍ଡବଟା ଖାଲି କେବଳ ଦେଖନ୍ତୁ। ବର୍ତ୍ତମାନ ଆମେ ଆସିଛେ, ଆପଣ ଦେଖନ୍ତୁ, ଲୋକମାନେ ନିଜ ନିଜ ଜମିରେ ରିସେଣ୍ଟଲି କାମ କରିଥିଲେ ଆଉ ବୁଆଳି ରହିଥିଲେ, କିନ୍ତୁ ଆଜି ଏଭଳି ପରିସ୍ଥିତି ହେଇଛି। ବିଲ ଚାଷ ଜମି ଗୁଡ଼ିକ ପୁରା ଜଳପୂର୍ଣ୍ଣ ଅବସ୍ଥାରେ ଅଛି। ମୋତେ ତ ଲାଗୁଛି ଏ ଚାଷ ଜମା ହେବ ନାହିଁ। ଆପଣ ଦେଖନ୍ତୁ, ଏଭଳି ଯଦି ପାଣି ବୁଡ଼ିକି ରହିବ ତେବେ ଚାଷ କିଭଳି ଭାବରେ ହେବ? ଆପଣ ଦେଖନ୍ତୁ, ଇଏ ପାଣି ଏତେ ଜଲ୍ଦି ଛାଡ଼ିବନି, ବହୁତ ଲେଟ୍ରେ ପାଣି ଛାଡ଼େ। ଚାଷ ଜମି ନିଶ୍ଚିତ ଭାବରେ ନଷ୍ଟ ହେଇଯିବ। ଗଙ୍ଗାର ନଦୀ, ଆମେ ବର୍ତ୍ତମାନ ନଦୀ ଉପରେ ଥିବା ବ୍ରିଜରେ ଅଛେ। ଆପଣ ଦେଖନ୍ତୁ, ନଦୀରେ ବର୍ତ୍ତମାନ କେତେ ପାଣି ଆସିଛି। ପାଣି ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରୁ କେତେ ଲୋକ ଆସୁଛନ୍ତି ଦେଖନ୍ତୁ। ଆପଣ ଇଏ ଦେଖୁଛନ୍ତି, ଇଏ ହେଉଛି ଗଙ୍ଗାର ପୋଲ। ତ ଏଇ ପୋଲକୁ ମାନେ ଏଇ ନଦୀ ଉପରେ ଡିପେଣ୍ଡ କରୁଛନ୍ତି ପ୍ରାୟ 5-7ଟି ଗାଁ ଅଛି। ତ ବର୍ତ୍ତମାନ ଡ୍ରାଇଭିଂରେ ଆମର ଅଛନ୍ତି ଗୌତମ। ଦେଖନ୍ତୁ ସେ କିଭଳି ଭାବରେ ଡ୍ରାଇଭିଂ କରୁଛନ୍ତି। ମୁଁ ତ ଭାବୁଥିଲି ସେ ଡ୍ରାଇଭିଂ ମଧ୍ୟ ଜାଣିନାହାନ୍ତି, କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ସେ ଡ୍ରାଇଭିଂ ପୁରା ଏକ୍ସପର୍ଟ, ବଢ଼ିଆ ଡ୍ରାଇଭିଂ କରୁଛନ୍ତି। ଯେଉଁ ରାସ୍ତାରେ ଗାଡ଼ି ବୁଲି ହେବନି, ତ ସେ ରାସ୍ତାରେ ବି ସେ ଗାଡ଼ି ପୁରା ମସ୍ତ ବୁଲୁଛନ୍ତି। ତ ଆପଣ ଦେଖନ୍ତୁ କିଭଳି ଭାବରେ ଜଳମଗ୍ନ ଅବସ୍ଥାରେ କିଭଳି ଭାବରେ ମୟୂରୀ ଗ୍ରାମ ଅଛି। ଦେଖନ୍ତୁ, ଚାଷ ଜମି କିଭଳି ଭାବରେ ନଷ୍ଟ ହେଇଯାଇଛି ମଧ୍ୟ ଆପଣ ଦେଖନ୍ତୁ। ପାଣି ଦେଖିବା ପାଇଁ କିଭଳି ଭାବରେ ଦେଖନ୍ତୁ ଲୋକମାନଙ୍କର ଭିଡ଼ ଏଠି ରହିଛି। ଲୋକମାନେ କିଭଳି ଭାବରେ ଏଠିକି ଆସୁଛନ୍ତି ଦେଖନ୍ତୁ, କିଏ ସାଇକେଲରେ ତ କିଏ ବାଇକ୍ରେ, କିଏ କାରରେ ମଧ୍ୟ ବି ଆସୁଛନ୍ତି। ଆଉ ଗୌତମ, କ'ଣ କହିବାକୁ ଚାହୁଁଛନ୍ତି?
ଆଉ କ'ଣ କହିବି, ବନ୍ୟା ପାଗରେ ଚାଲିଛି ଆଉ ଗାଡ଼ି ନେଇକି ଆଉ।
ଆପଣ ଦେଖନ୍ତୁ କିଭଳି ଭାବେ ଗୁଡ଼ିକ ନଷ୍ଟ ହେଇଛି। ବର୍ତ୍ତମାନ ପାଣିପାଗ ବାବଦରେ ଟିକେ ନ୍ୟୁଜ୍ ଶୁଣିନେବା, ତାପରେ କଥା ହେବା।
ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହେଲା ବନ୍ୟା। ପାଣିରେ ଭାସିଗଲେ 20 ବେଙ୍ଗ, 3 ଉଦ୍ଧାର, 17 ନିଖୋଜ। ସେପଟେ ମହାନଦୀରେ ବର୍ଷା ପାଣି ମାଡ଼ି ଆସିବାରୁ 46ଟି ପୋହଳା ମାଛ ନିଜର
ଯେଉଁ ପଟେ ଦେଖିବେ ଆପଣ ଖାଲି ପାଣି, ପାଣି, ପାଣି। ଆପଣ ଏପଟେ ବି ଦେଖନ୍ତୁ, କେବଳ ପାଣି।
ବର୍ଷା ପାଇଁ ଜଳୁନାହିଁ ଚୁଲି, କାଠ ଓଦା ହେଇଯାଉଥିବା ଅଭିଯୋଗ କଲେ। ଖୋଲା ଗଛରେ ବସା ବାନ୍ଧିଥିବା କାଉଙ୍କ ସମେତ 50ରୁ ଉର୍ଦ୍ଧ୍ୱ ବଣି ଚଢ଼େଇ ପରିବାର।
ଆଉ ଟିକେ ବ୍ରେକ୍ କରି ଦେଖ, ଦେଖ ଆଗରେ କ'ଣ ହେଇଛି, ବୋଧେ ପ୍ରୋବ୍ଲେମ୍ କିଛି ହେଇଛି। ଟିକେ ବ୍ରେକ୍ କରନା, ଆସ୍ତେ ଆସ୍ତେ ଯା। ଚା ସାଇଡ଼୍ କରି ଚାଲ। ଗୌତମ, ଟିକେ ଦେଖିକି ଗାଡ଼ି ଚଲା, ଖାଲ ଥିବ ମଝିରେ। କେତେ ପାଣି ଅଛି ଦେଖୁଛୁ ନା? ଖାଲ ଢିପ ତ କିଛି ଜଣା ପଡ଼ୁନି, ଦେଖିକି ଚଲା ଟିକେ। ଆପଣ ଦେଖନ୍ତୁ ଉଭୟ ସାଇଡ଼୍ରେ କିଭଳି ଭାବରେ ଦେଖାହେଉଛି, ଜଳମଗ୍ନ ଅବସ୍ଥାରେ କିପରି ଅଛି ଆପଣ ଦେଖନ୍ତୁ। ଯେଭଳି ସମୁଦ୍ର ଭଳିଆ ଆପଣ ଦେଖାହେଉଛି। ଆପଣ ଦେଖନ୍ତୁ, ଯଦି ଗାଡ଼ି ଟିକେ ଏପଟ ସେପଟ ହେଇଯିବ, ନିଶ୍ଚିତ ଭାବରେ ଗାଡ଼ି ଉଡ଼ିଯିବ, ଭାସିଯିବ। ତେଣୁ ଏଠି ଗାଡ଼ି ଚଲାଇବା ବି ବହୁତ ବିପଦଜନକ। ତେଣୁ ତଥାପି ଆମେ ଚେଷ୍ଟା କରିକି ଆସ୍ତେ ଆସ୍ତେ ଯାଉଛେ। ଆପଣ ଦେଖନ୍ତୁ କିଭଳି ଭାବରେ ଏଠି ଜଳମଗ୍ନ ଅବସ୍ଥାରେ ଅଛି। ରାସ୍ତାର ଉଭୟ ସାଇଡ଼୍ରେ ଘର ଗୁଡ଼ିକ ବି ବୁଡ଼ି ଯାଇଛି, ଆପଣ ଦେଖନ୍ତୁ। କିଛି ହେଇଛି ବହୁତ, ମୁଁ ଟିକେ ଦେଖିକି ଚଲା ହେ, ବୁଡ଼ିକି ଘର ଗୁଡ଼ାକ ବି ନଷ୍ଟ ହେଇଯିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ମୁଁ ନିଶ୍ଚିତ ଭାବରେ ଏଭଳି ଭଲ ଭଲ ଭିଡ଼ିଓ ଆଗକୁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦେଉଛି। Bye bye.